ମଙ୍ଗଳବାର କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ଚାଷୀମାନଙ୍କୁ ଭେଟିଛନ୍ତି। ପୂର୍ବାହ୍ନ 10ଟାରେ ଜଝାଙ୍କସ୍ଥିତ ଜେନାପୋଖରୀ ଅଞ୍ଚଳରେ ପହଞ୍ଚି ସ୍ଥାନୀୟ ଚାଷୀ ଜମିରେ ନଷ୍ଟ ହୋଇଯାଇଥିବା ଧାନ ଫସଲ ଦେଖିବା ସହ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ବାରିମୂଳ ଗ୍ରାମବାସୀଙ୍କୁ ଭେଟି କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଥିଲେ। ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଥିବା ଧାନ ଫସଲର କ୍ଷତିପୂରଣ ପ୍ରଦାନ ନେଇ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ସମ୍ପର୍କରେ ଚାଷୀମାନଙ୍କୁ ସାଂସଦ ବୈଜୟନ୍ତ ପଣ୍ଡା ଅବଗତ କରିଥିଲେ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହିତ ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା, ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ, ବିଜେପି ନେତା ତେଜେଶ୍ୱର ପରିଡ଼ା, ଗୀତାଞ୍ଜଳି ସେଠୀ, ସୁନାକର ବେହେରା, କୃଷ୍ଣଚନ୍ଦ୍ର ପଣ୍ଡା, ଦୁର୍ଯ୍ୟୋଧନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମେ ତିନି ଚାରି ପ୍ରକାରର ଯେଉଁ କ୍ଷୟକ୍ଷତି ହେଇଛି, ଆମେ ପ୍ରାଥମିକ ଆକଳନରୁ ଯାହା ଜଣାପଡ଼ୁଛି, ପ୍ରଥମ କଥା ହେଉଛି ଯେଉଁ ଧାନ ଗୁଡ଼ାକ ସବୁ କଟା ସରିଥିଲା କିନ୍ତୁ ପଡ଼ିକି ରହିଥିଲା ଧାନ ବିଲରେ, ସେଗୁଡ଼ାକ ସବୁ ଯାକ ପାଣିରେ ବୁଡ଼ି ଯାଇଛି ଏବଂ ଗଜା ହେଇଯାଇଛି, ଯେଉଁଟାକୁ ବର୍ତ୍ତମାନ ଉଠେଇବା ଅବସ୍ଥାରେ କିଛି ନାହିଁ। ଆଉ କିଛି ଥିଲା ଯେଉଁଗୁଡ଼ାକ ଧାନ ବିଲରେ ମାନେ କଟା ହେଇନି କିନ୍ତୁ ପାଣି ଆଣ୍ଠିଏ ଲେଖା ଜମିକି ଅଛି, ଯେଉଁଗୁଡ଼ାକ ବର୍ତ୍ତମାନ ମେସିନ୍ରେ କିମ୍ବା ତା ଭିତରେ ପଶିକି କାଟି ହେବା ସମ୍ଭବ ନୁହେଁ ଏବଂ ଇଏ ସବୁ ପ୍ରକାର ଧାନରୁ ଗଜା ବାହାରି ସାରିଲାଣି। ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ଯେଉଁ 30 ତାରିଖ ସୁଦ୍ଧା ଯେଉଁଟା ଥିଲା ରେଜିଷ୍ଟ୍ରେସନ୍, ଆପଣ ଜାଣିଛନ୍ତି ଯେ ଯେହେତୁ ଚାଷୀମାନେ ଅନଲାଇନ୍ରେ ଏକାବେଳେ ସମସ୍ତେ କରୁଛନ୍ତି, ସେଇଥିପାଇଁ କି ତାକୁ ଗୋଟେ ଏକ୍ସଟେନସନ୍ କରାଗଲା। ଆମେ 1 ତାରିଖ ରାତି ପର୍ଯ୍ୟନ୍ତ ଆପ୍ଲାଏ କରାଯାଇପାରିବ ଏବଂ ଯେଉଁ ଯେଉଁ ଜାଗାରେ ହେଇପାରୁନି ତାକୁ ଆମେ ଫିଜିକାଲ୍ ଭେରିଫିକେସନ୍ ଗୋଟେ 3 ଜଣିଆ ଟିମ୍ କରାହେଇଛି, RI, agriculture officer, VLW, ଏମାନେ ସବୁ ମିଶିକି ଏମାନଙ୍କୁ ତଦାରଖ କରୁଛନ୍ତି। ବିଶେଷ କରିକି ଆପଣ ଦେଖିବେ ଯେଉଁଗୁଡ଼ା ଲୋ ଲାଇଂ ଏରିଆ ଗୁଡ଼ାକ, ସେଠି ବର୍ତ୍ତମାନ ୱାଟର ଲଗିଂ ହେଇକି ଏତେ ୱାଟର ଲଗିଂ ହେଇଛି ଯେ ଆସନ୍ତା 15 ଦିନ ପାଇଁ ମଧ୍ୟ ସେଠୁ ଧାନ ଉଠାଇବା କଷ୍ଟ ହେବ। ଆମେ ତ ଡେରାବିଶ ବ୍ଲକର ସବୁ ପାଟ ଆପଣ ଆଜି ବାରିମୂଳରେ ଦେଖୁଛନ୍ତି, ଆପଣ ନହଙ୍ଗ ପାଟ ଯାଆନ୍ତୁ, ଆପଣ ସେପଟରେ ପ୍ରପର ଡେରାବିଶ, ଗୋଲରହାଟ, ଚାଟରାଚକଡ଼ା ଏପଟ ଏରିଆକୁ ଯାଆନ୍ତୁ, ଚାନ୍ଦଳ ଯାଆନ୍ତୁ, ଧାନପୁର ଯାଆନ୍ତୁ, ରତାଦିଆ ଖଣ୍ଡସାହି ଯାଆନ୍ତୁ, ଖମଳ ଯାଆନ୍ତୁ, ଏସବୁ ଏରିଆ, ସେପଟରେ ଜହରା ବାରିମୂଳ, ଇନ୍ଦାଳ ଯାଆନ୍ତୁ, ଗର୍ଦପୁର ଏରିଆ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହେଇଛି, ବେଡ଼ାରୀ, ପାଟକୁରା ଏସବୁ ଏରିଆ ହେଇଛି, ତଳକୁସୁମା ଏରିଆ ହେଇଛି, କୁଦାନଗରୀ, ମଧୁଶାସନ, ବେଡ଼ାରୀ, ଆମର କଲ୍ଲପାଟଣାରେ, ଜମପଡ଼ାରେ, ଏସବୁ ମେହେନ୍ଦୀନଗର ଏସବୁ ଏରିଆରେ ହେଇଛି, ମାର୍ଶାଘାଇ ବ୍ଲକରେ। ଦେଖନ୍ତୁ, ଆମେ ସିଏ ଆସୁଛନ୍ତି, କିନ୍ତୁ ଆମେ ଏତିକି କହିବୁ ଯେ ଚାଷୀମାନଙ୍କ ପାଇଁ ସରକାର ସମ୍ପୂର୍ଣ୍ଣ ତତ୍ପର, ଆମ ସରକାର, ଏବଂ ବିଶେଷ କରିକିରି ଆଗରୁ ଧାନ ମଣ୍ଡିରେ, କାରଣ ଏଇଥରଟା ଦେଖନ୍ତୁ ଚାଷୀଙ୍କ ଭିତରେ ବହୁତ ଉତ୍ସାହ ଥିଲା ଯେ ଦୀର୍ଘ 24 ବର୍ଷ ଧରିକିରି ଯେଉଁ ଦାବି କରି ଆସୁଥିଲେ ଯେ ଧାନର କୁଇଣ୍ଟାଲ ପ୍ରତି ମୂଲ୍ୟ ବଢ଼ାଯାଉ ବୋଲି, ଆମ ସରକାର ଆସିଲା ପରେ ଆମେ 3100 ଟଙ୍କାକୁ ବଢ଼େଇଲୁ। ତେଣୁ ଏଇଥର ଧାନ ରେଜିଷ୍ଟ୍ରେସନ ବଢ଼ିଥିଲା, ଅଧିକ ଟୋକନ ଦିଆହେଇଥିଲା। ତେଣୁ ଏଇଭଳି ଭାବରେ ପ୍ରାକୃତିକ ଦୁର୍ବିପାକରେ ଏଇଟା ରାଜନୀତି କରିବାର ସମୟ ନୁହଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଚାଷୀ କେମିତି ଧାନ ମଣ୍ଡିରେ ଦେବେ।
ଚାଷ ତ ଆମେ କରିଥିଲୁ, ଏ ବର୍ଷ ଧାନ ଫସଲ ଭଲ ହେଇଥିଲା, ମନ ଭାରି ଖୁସି ଥିଲା। କିନ୍ତୁ ଏ ଯେଉଁ ଅଦିନ ବର୍ଷା ଆସିଲା, ଦୁଇଥର ହେଇକିରି ସବୁ ଯାକ ପଡ଼ିଗଲା ପାଣିରେ। ଯାହା ଯେମିତି କାଟିଥିଲୁ କଚଡ଼ା ସବୁ ପାଣିରେ ପଡ଼ି ଗଜା ହେଇଯାଇଛି। ଯାଇ ଆମେ 2-4 ଏକର କରିଥିଲୁ, ଆଉ 2-4 ଖଣ୍ଡ କିଆରି କାଟିଛୁ, ସେ ତ ପଡ଼ିନି, ଆଉ ସବୁ ପାଣିରେ ଭାସୁଛି। ଆଉ ଆଜି ଆମର ଏତେ ଦିନ ପରେ ଦୁଃଖ ବୁଝିବାକୁ ସାଂସଦ ବୈଜୟନ୍ତ ପଣ୍ଡା ଆସିଥିଲେ, ଦେଖି ଦାଖି ଗଲେ, ଯାହା ଭରସା ଦେଇଗଲେ, ଆମେ ଆଉ କ'ଣ କରିବୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।